ପୂଜାପୂଜି ତ ସରିଗଲା, ତାପରେ ଆମେ ବାହାରିଲୁ ଘରକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଆମେ ଆସିଲା ବେଳକୁ ବାପ ଘର ଦେଇକି ଆସିଥିଲୁ, କାରଣ ଘରେ ଭୋଗ ଆଉ ମିଠା ଦେଇକି ଆସିବାର ଥିଲା। ଆଉ ତାପରେ ମଧ୍ୟ ସମୟ ବି ହେଇଯାଇଥିଲା। ମା ଫୋନ୍ କରିଥିଲା, ଘରେ ଖାଇକି ଯିବ। ଭାଉଜ ଲାଗି ପଡ଼ିଲେ ଜଇଁଙ୍କ ଚର୍ଚ୍ଚାରେ। ଗୋଟେ କଥା କହି ରଖୁଛି, ଯେଉଁମାନେ ଜାଣିନଥିବେ, ମୋର ପୁରୁଣା ସବସ୍କ୍ରାଇବର ମାନେ ଯେଉଁମାନେ ୟୁଟ୍ୟୁବରେ ଦେଖୁଥିଲେ ବୋଧହୁଏ ଜାଣିଦେଇଥିବେ, କିନ୍ତୁ ଏବେ ତ ଫେସବୁକ୍ରେ ବି ମୋର ଏଇ ଭିଡ଼ିଓ ଯାଉଛି। ବାପ ଘର ଆଉ ଶାଶୁଘର ଗୋଟେ ଗାଁରେ, ସେଇଥିପାଇଁ ଯେକୌଣସି କାମ ପଡ଼ିଲେ ମୋର ବାପ ଘର ସହିତ ସମସ୍ତଙ୍କ ସହିତ ଦେଖା ହେଇଥାଏ। ଯେତେବେଳେ ମୁଁ ନୂଆ ନୂଆ ବାହାଘର ହେଇଥିଲି, ମୋତେ ଲାଗିଲା ଛି, ମୁଁ ଗାଁରେ ବାହାଘର ହେଲେ, କିନ୍ତୁ ବର୍ତ୍ତମାନ ମୁଁ ଜାଣିପାରୁଛି ଗାଁରେ ବାହାଘର ହେଲେ କେତେ ଫାଇଦା। ଯେତେବେଳେ ଚାହିଁବେ ବି ଘରକୁ ଯାଇପାରିବ ଆଉ ଯେତେବେଳେ ଚାହିଁଲେ ବି ଘର ଲୋକ ସହିତ ଦେଖା ହେଇପାରିବ। ବର୍ତ୍ତମାନ ତ ମୁଁ ଗାଁରୁ ଟିକେ ଦୂରରେ ରହୁଛି। ଯେତେବେଳେ ଶାଶୁଘରଟେ ରହୁଥିଲି, ଗାଁ ପୁରା ଆମ ଘର ପାଖାପାଖି, ଆଉ 1-1.5 କିଲୋମିଟର ପାଖାପାଖି ମୋ ଶାଶୁଙ୍କ ଘର। ଗାଁ ଘରେ ବାହାଘର ହେଲେ କ'ଣ ହବ, ଜ୍ୱାଇଁ ବାବୁ ଆମର କେବେ ଶାଶୁ ଘରେ ଖାଆନ୍ତିନି, ତାଙ୍କୁ ବହୁତ ଲାଜ ଲାଗେ। ବର୍ଷକୁ ଥରେ ଅଧେ ବୋଧେ ହେଇଥିବ ଖାଇବା।